ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ଫ୍ରେଣ୍ଡସିପ୍। ଅଧିକ ଲୋଭ ଆଶାରେ ଟ୍ରେଡିଂ ଆପ୍ରେ ଟଙ୍କା ଲଗାଇ ଠକେଇର ଶିକାର ହେଲେ ଅନୁଗୁଳର ଯୁବକ। ସାଇବର ସେଲ୍ରେ ଅଭିଯୋଗ ପରେ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି।
ମହଙ୍ଗା ପଡ଼ିଲା ସୋସିଆଲ ମିଡିଆ ଫ୍ରେଣ୍ଡସିପ୍। ଲୋଭ ଦେଖାଇ ଖାଲି କରିଦେଲେ ଆକାଉଣ୍ଟ। 52 ଲକ୍ଷ ଟଙ୍କା ହରାଇଲେ ଅନୁଗୁଳ ବ୍ୟବସାୟୀ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତିଆରି କରାଯାଇଥିବା ଏ ହେଉଛି ଏକ ପ୍ରତୀକାତ୍ମକ ଦୃଶ୍ୟ। ଅନୁଗୁଳ ଗାନ୍ଧୀ ମାର୍ଗ ଅଞ୍ଚଳର ଜଣେ ବ୍ୟବସାୟୀ ସୋସିଆଲ ମିଡିଆରେ ଜଣେ ମହିଳାଙ୍କ ସହ ପରିଚିତ ହୋଇଥିଲେ। ସମ୍ପର୍କ ବଢ଼ିବା ପରେ ମା ଓ ଝିଅ ମିଶି ଯୁବକଙ୍କୁ ଟ୍ରେଡିଂ ଆପ୍ରେ ଟଙ୍କା ଲଗାଇବାକୁ ପରାମର୍ଶ ଦେଲେ। ତାଙ୍କ କଥାରେ ପଡ଼ି ଜୁଲାଇ 29ରେ ଯୁବକ ଜଣକ ପ୍ରଥମେ 1 ଲକ୍ଷ ଟଙ୍କା ନିବେଶ କଲେ। 30 ତାରିଖରେ ତାଙ୍କ ଖାତାକୁ 9,900 ଟଙ୍କା ଲାଭ ହିସାବରେ ଆସିଲା। ଟଙ୍କା ଦେଖି ଉତ୍ସାହିତ ହେଲେ ଯୁବକ, ଆଉ ଆହୁରି ଅଧିକ ଟଙ୍କା ନିବେଶ କରିବାକୁ ଆଗ୍ରହ କଲେ। ପର୍ଯ୍ୟାୟକ୍ରମେ 30,80,000 ଟଙ୍କା ଜମା କଲେ। ହେଲେ ଯେତେବେଳେ ଟଙ୍କା ଉଠାଇବାକୁ ଚାହିଁଲେ, ୟୁଜର୍ସ ଫି ପାଇଁ ଆଉ 21,46,000 ଟଙ୍କା ଦେବାକୁ କୁହାଗଲା। ତାହା ବି କଲେ। ତେବେ ଟଙ୍କା ବଦଳରେ ତାଙ୍କ ପାଖକୁ ଆୟକର ବାବଦରେ 29 ଲକ୍ଷ ଟଙ୍କା ଜମା କରିବାକୁ ଚିଠି ଆସିଲା। ଏହା ନକଲି ବୋଲି ସନ୍ଦେହ ହେଲା, ଆଉ ତାହା ହିଁ ସତ ହେଲା।
ଅନୁଗୁଳ ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ମୋବାଇଲ ଆପ୍ରେ ଅଧିକ ଲୋଭ ଆଶାରେ ପ୍ରାୟ 52 ଲକ୍ଷ ଟଙ୍କା ହରାଇଛନ୍ତି। ତେବେ ବହୁ ବିଳମ୍ବରେ ସେ ପୋଲିସ ସାଇବର ଥାନାରେ ଅଭିଯୋଗ କରିବା ପରେ ପୋଲିସ ବର୍ତ୍ତମାନ କେସ୍ର ତଦନ୍ତ କରୁଛି।
ଅନଲାଇନ୍ ଠକେଇର ଶିକାର ହୋଇଥିବା ଜାଣି ଯୁବକ ଜଣକ ସାଇବର ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଏନେଇ ମାମଲା ରୁଜୁ କରି ଘଟଣାର ତନାଘନା ଆରମ୍ଭ କରିଛି।
29 ତାରିଖ ଦିନ ସାଇବର ଥାନାରେ ରିପୋର୍ଟ କଲେ ଯେ ତାଙ୍କୁ ଗୋଟେ ଇଣ୍ଟରନ୍ୟାସନାଲ କଲ୍ ପାଇଲେ ଏବଂ ସେ କଲ୍ ଦ୍ୱାରା ତାଙ୍କୁ ଗୋଟେ ଟ୍ରେଡ଼ିଂ ଆପ୍ରେ ପୋର୍ଟାଲରେ ଗୋଟେ ଜଏନ୍ କରିବାକୁ କହି ଏବଂ ଭଲ ଇନଭେଷ୍ଟମେଣ୍ଟର ଗୋଟେ ଲୋଭ ଦେଖେଇ ସେମାନେ ପଇସା ପଠାଇବାକୁ କହିବା ଦ୍ୱାରା କହିବାରେ ଇଏ ଅଭିଯୋଗକାରୀ ପ୍ରାୟ 52,26,000 ଟଙ୍କା ଡିପୋଜିଟ୍ କରିଛନ୍ତି ଫାଇଭ୍ ଅକେଜନରେ।
2024ରୁ ଏଯାଏଁ ଅନୁଗୁଳରେ 33ଟି ଅନଲାଇନ୍ ମାମଲା ସାଇବର ଥାନାରେ ରୁଜୁ ହୋଇଛି, ଯେଉଁଥିରେ ପ୍ରାୟ ଛଅଟି ମାମଲାରେ ସଫଳତା ମିଳିଥିବା ବେଳେ ଅନ୍ୟଗୁଡ଼ିକ ତଦନ୍ତ ଜାରି ରହିଛି। ତେଣୁ ଏ ଦିଗରେ ସଚେତନତା ଉପରେ ଜୋର ଦେଇଛନ୍ତି ବୁଦ୍ଧିଜୀବୀ।
ଅନଲାଇନ୍ ଠକେଇ ତ ଦିନକୁ ଦିନ ଆଜ୍ଞା ବଢ଼ି ବଢ଼ି ଚାଲିଛି। ପୋଲିସ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଲୋକ ନିଜେ ସଚେତନ ନହେଲେ ଆକୁ ବନ୍ଦ କରିବା ବଡ଼ କଷ୍ଟ ହେବ। ଆଉ ଏତେ ସଚେତନ ସବୁ ଠକେଇ ହେଉଥିଲେ ମଧ୍ୟ ଲୋକ ଲୋଭର ବଶବର୍ତ୍ତୀ ହେଇକରି ବିଭିନ୍ନ ଆପ୍ ଜରିଆରେ।
ଏଠୁ ସମ୍ପୂର୍ଣ୍ଣ ପ୍ରଥମ ଦୋଷୀ ହେଲା ଆମର ଜନସାଧାରଣ। ସେମାନେ କାହିଁକି ଏଇ ଜିନିଷଟା ସବୁ ଜାଣୁଛନ୍ତି, ଠକାମିର ଶିକାର ହେଲା ପରେ ମଧ୍ୟ ସେଇଥିରେ ବାରମ୍ବାର ବାରମ୍ବାର ସେଥିରେ ଟ୍ରେଡ଼ିଂରେ ଭାଗ ନେଉଛନ୍ତି, ନମ୍ବର ୱାନ୍। ନମ୍ବର ଟୁ, ସରକାର ମଧ୍ୟ ତାଙ୍କ ଆଡ଼ୁ ଏଭଳିଆ କିଛି ଷ୍ଟେପ୍ ନେଉନାହାନ୍ତି, ଯେଉଁଟାକି ଏଇଟା ଅନ୍ତତଃ ଆମ ଦେଶରେ ଏଇଟା ବ୍ୟାନ୍ ହେବା ଦରକାର।
ଅଧିକ ଲୋଭ ଆଶାରେ ଅନଲାଇନରେ ଯେଣେ ତେଣେ ଟଙ୍କା ବିନିଯୋଗ କରିବା ପୂର୍ବରୁ ସତର୍କ ହେବା ଜରୁରୀ। ନହେଲେ ଏହା ନିଜର ସେଭିଂସ୍ ଆକାଉଣ୍ଟ ପ୍ରତି ସୃଷ୍ଟି କରିପାରେ ବଡ଼ ବିପଦ।
ଏଭଳି ଘଟଣା ଅନୁଗୁଳରେ ନୂଆ ନୁହଁ। ପୂର୍ବରୁ ମଧ୍ୟ ଲକ୍ଷାଧିକ ଟଙ୍କା ଅନଲାଇନ୍ ଜରିଆରେ ଠକେଇ ହେଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ବି କେସ୍ରେ ପୋଲିସ ସଫଳ ହୋଇଥିବା ନଜରକୁ ଆସିନାହିଁ। ଦେଖାଯାଉ, ବର୍ତ୍ତମାନ କିଛି ଦିନ ପୂର୍ବେ ଯେଉଁ 52 ଲକ୍ଷ ଟଙ୍କା ଠକେଇ ହେଇଛି।